ଜମିବାଡିକୁ କେନ୍ଦ୍ରକରି ଘରେ ଲଗାଇଲେ ନିଆଁ, ୧୨ ଜଣଙ୍କ ବିରୋଧରେ ୨ଟି ମାମଲା ରୁଜୁ, ଉଭୟ ପକ୍ଷରୁ ୫ ଗିରଫ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଖଦାଳପୋଖରୀ ପଞ୍ଚାୟତ ଅଧୀନ ବିରିଆଡିଆ ଗାଁରେ ଜମିବାଡିକୁ କେନ୍ଦ୍ରକରି ପୋଲିସ ଉପସ୍ଥିତିରେ ବଚସା ଓ ମାରପିଟ ଏବଂ ପରେ ଘର ପୋଡ଼ି ଦିଆଯାଇଥିବା ନେଇ ୧୨ ଜଣଙ୍କ ବିରୋଧରେ ୨ଟି ମାମଲା ରୁଜୁ ହୋଇଛି। ପୋଲିସର ପ୍ରାଥମିକ ତଦନ୍ତ ପରେ ଉଭୟ ପକ୍ଷରୁ ୫ ଜଣ ଗିରଫ କରାଯାଇଥିବା ଥାନା ସୂତ୍ରରୁ ପ୍ରକାଶ ମିଳିଛି। ସୂଚନା ମୁତାବକ, ଏହି ଗାଁରେ ମୁକ୍ତିକାନ୍ତ ନାୟକ ଓ ସନାତନ ନାୟକ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏପରିକି ମାଲି ମୋକଦ୍ଦମା ପର୍ଯ୍ୟନ୍ତ କଥା ଯାଇଥିଲା। କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇବା ପରେ ରବିବାର ଅପରାହ୍ନରେ ମୁକ୍ତିକାନ୍ତ ଘରର ତିଆରି କରୁଥିବା ବେଳେ ଅପରପକ୍ଷରୁ ବିରୋଧୀ କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ଗଣ୍ଡଗୋଳ ହୋଇଥିଲା। ପରେ ମୁକ୍ତିକାନ୍ତ ନାୟକ ବାସଗୃହକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ଘରର ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିଲା। ଏପରି ସମ୍ବେଦନଶୀଳ ଘଟଣା ପୋଲିସ ପୁନଶ୍ଚ ସେଠାରେ ପହଞ୍ଚିଥିଲା। ଉଭୟ ପକ୍ଷରୁ ୬ ଜଣଙ୍କ ଥାନାକୁ ଆଣି ଅଟକ ରଖିଥିଲା। ମୁକ୍ତିକାନ୍ତ ନାୟକଙ୍କ ପକ୍ଷରୁ ଅଞ୍ଜଳି ପ୍ରଭା ନାୟକ ଏତଲା କ୍ରମେ ଥାନାରେ ୫ ଜଣ ବିରୋଧରେ ଏକ ମାମଲା 1997/22 ରୁଜୁ ହୋଇଛି। ଏହି ଘଟଣାରେ ସନାତନ ନାୟକ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ପୋଲିସ ପକ୍ଷରୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ଅନ୍ୟପଟେ ବିଶ୍ୱନାଥ ନାୟକଙ୍କ ପକ୍ଷରୁ ରାଜଶ୍ରୀ ମହାପାତ୍ର ଏତଲା କ୍ରମେ ୭ ଜଣଙ୍କ ବିରୋଧରେ ଏକ ପାଲଟା ମାମଲା 198/22 ରୁଜୁ ହୋଇଛି। ଏହି ଘଟଣାରେ ମୁକ୍ତିକାନ୍ତ ନାୟକ, ସୁକାନ୍ତ ନାୟକ, ଦେବବ୍ରତ ନାୟକ ଓ ପ୍ରିୟବ୍ରତ ନାୟକଙ୍କୁ ପୋଲିସ ଗିରଫ କରିଛି। ଉଭୟ ଘଟଣାରେ ଉଭୟ ପକ୍ଷରୁ କ୍ଷତାକ୍ତ ରକ୍ତାକ୍ତ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ ମିଳିଛି। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। ଗତ
ଅଞ୍ଜଳି ପ୍ରଭା ନାୟକ।
ଯେଉଁ ଆପଣ ଘର ଲଗେଇ ଦେଇଛନ୍ତି ବୋଲି କିଛି ଲୋକଙ୍କର ଅଭିଯୋଗ ଆଣୁଛନ୍ତି, କ'ଣ ହେଇଛି ସତ୍ୟତା ୟା?
ସେମାନେ ଲଗେଇ ଦେଇଛନ୍ତି, ଏଇଟା ଠିକ୍ କଥା।
କିଏ କିଏ ଲଗେଇଛନ୍ତି, କ'ଣ ପାଇଁ ଲଗେଇଲେ?
ସନାତନ ନାୟକ, ବାସନ୍ତୀ ନାୟକ ଆଉ ତା ଝିଅ।
କ'ଣ ପାଇଁ ଲଗେଇଲେ?
ତିନି ଜଣ। ଆମର ଏଇ ଜାଗା ଉପରେ ଆମେ ଡିଗ୍ରୀ ପାଇଛୁ, ଘର କରୁଥିଲୁ। ସେମାନେ ଗଣ୍ଡଗୋଳ କରିକି ଆମ ସହିତ ଗଲେ। ସମସ୍ତେ ଗଣ୍ଡଗୋଳ କରିକି ବାହାରି ଗଲା ପରେ ସିଏ ଆମେ ଘରେ ଅଛୁ, ମୁଁ ଆସିକି ଠିଆ ହେଇଛି, ମୋ ଉପସ୍ଥିତିରେ ଲଗେଇଲେ ସେମାନେ।
ପୋଲିସ କେତେବେଳେ ପହଞ୍ଚିଲା?
ପୋଲିସ ଆଗରୁ ଆସିଥିଲେ, ଗଣ୍ଡଗୋଳ ଆଗରୁ। ପୋଲିସ ଉପସ୍ଥିତିର ଗଣ୍ଡଗୋଳଟା ହେଇଛି। ପୋଲିସ ଉପସ୍ଥିତିର ଗଣ୍ଡଗୋଳଟା ହେଇଛି। ତାପରେ ପୋଲିସ ପଳେଇଲେ, ଆମର ମେଡ଼ିକାଲ ଗଲୁ। ତାପରେ ସେମାନେ ଆସିକି ମେଡ଼ିକାଲ ଯିବା ବେଳେ ତାଙ୍କୁ ନିଆଁଟା ଲଗେଇ ଦେଇକି ଗଲେ।
ଆପଣଙ୍କର ବି ଲହୁଲୁହାଣ ହେଇଛନ୍ତି?
ହଁ।
କିଏ କାହା ଉପରେ ଏମିତି ଆକ୍ରମଣ ହେଇଥିଲା, ଆପଣ ଯେଉଁ ଲହୁଲୁହାଣ ହେଇଛନ୍ତି?
ସେଇମାନେ ବା ବାଡ଼ାପିଟା କଲେ, ସେଇ ବାସନ୍ତୀ ନାୟକ ଆଉ ସନାତନ ନାୟକ, ତା ପୁଅ ବିଶ୍ୱଜିତ ନାୟକ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଝିଅ। ଆମେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ତାଙ୍କର କିଛି ଲୋକ କ୍ଷତାକ୍ତ ହେଇଛନ୍ତି, ଯାଇଛନ୍ତି ମେଡ଼ିକାଲ ଯାଇଛନ୍ତି।
ହଁ। ଆମେ ଏଇ ନିଆଁଟା ଲଗେଇଦେଲେ ଯେ ଆମର କ'ଣ ତାଙ୍କଠାରୁ ବଡ଼ କ୍ଷତି ତାଙ୍କର ହେଇଛି? ପୋଲିସଙ୍କ ଉପସ୍ଥିତିର ସେମାନେ ବାଡ଼ାପିଟା କରୁଛି, ଗଣ୍ଡଗୋଳ କରୁଛନ୍ତି। ପ୍ରଥମେ ବାସନ୍ତୀଲତା ନାୟକ ବାଡ଼ି, ଏଇ ବାଡ଼ ଯେ ପୋତା ହେଇଛି ସେଇଟାକୁ ବାହାର କରିକି ପକେଇଲା ମୋତେ ପାହାରେ। ତାପରେ ସେମାନେ ଜୁତା ଉଠେଇଲା, ତା ପୁଅ ଜୁତା ଉଠେଇଲା ପିଟିବା ପାଇଁ ମୁକ୍ତିକାନ୍ତ ନାୟକକୁ। ତାପରେ ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗିଲା।
ରାଣୀ ଆଇଛି।
କ'ଣ କହିବେ, ଏଇ ଯେଉଁ ଘର ଲାଗିଛି ଆପଣଙ୍କର, ଏଇ ଯେଉଁ ସ୍ତ୍ରୀ ଲୋକଟି ଏଠି ଲହୁଲୁହାଣ ହେଇଥିଲେ, ସେ କ'ଣ ହେବେ ଆପଣଙ୍କର?
ସେ ମୋର ପୁତୁରା ବୋହୂ ହେବ। ଆଉ ସିଏ ଆସିଲେ ଆମ ଏଇ ଘରଟା ରିପେୟାରିଂ କରିବା ପାଇଁ ଆସିଲା ବେଳକୁ ସେମାନେ ଏଇଠି ଜୋର ଜବରଦସ୍ତି ଆଣିକି ପୁଣି ଜିନିଷ ରଖିକି ଆମେ ଏଇଠି ଘର କରିବୁ ବୋଲି ସିଏ ଏଇ ତା ଭିତରେ ଏଇ ଜାଗାଟା ଉପରେ ତ କେସ୍ ଅଛି। ତାପରେ ଆମର ଡିଗ୍ରୀ ହେଇଛି, ଜାଗା ତାର ନାହିଁ, ଜାଗା ତାର ବି ଅଛି, ସେ ଘର ବିଲ୍ଡିଂ କରିକି ରହିଛି। ଆଉ ସିଏ ଆସିକି ଆମକୁ ବିରୋଧ କଲା ଯେ ଏମିତି ପାଟିତୁଣ୍ଡ ହଉଁ ହଉଁ ବଚସା ହଉଁ ହଉଁ ହାତ ଉଠା ଉଠି ହେଲା। ପୋଲିସ ବାବୁ ବି ଆସିଥିଲେ, ସେ ଦେଖିଲେ ସେ ଯେଉଁ ଇଏ କେସ୍ ରିପୋର୍ଟଟା, ଡିଗ୍ରୀ ରିପୋର୍ଟଟା ସେ ଧରିଥିଲେ। ଆଉ ଯେମିତି ଏମାନେ ଧସ୍ତାଧସ୍ତି ହେଲେ, ସିଏ ବି ଛାଡ଼ିକି ପଳେଇଲେ।
ସେ ଯେଉଁ ନିଆଁ ଲଗେଇଦେଲେ, କିଏ ଲଗେଇଲେ, କ'ଣ ପାଇଁ ଲଗେଇଲେ?
ସିଏ ଏଇ ତ ତାପରେ ଆମେ ଆସିକି ଘରେ ମାଡ଼ଗୋଳ ଲାଗି ଯେ କିଏ ଗ୍ଲୁକୋଜ୍ ପାଣି ପିଏ, କିଏ ଟିକେ ଟ୍ରିଟମେଣ୍ଟ ହେଉଛନ୍ତି, ଇଏ ଯେଉଁ ଇଏ ପ୍ରାଥମିକ ଚିକିତ୍ସା ଟିକେ ହଉ ହଉ ତାରି ଭିତରେ ପାଟିରୁ ବାଡ଼ର ଦୌଡ଼ିକି ବୋହୂ ଆସିକି କହିଲା, ହେଇ ନିଆଁ ଲଗେଇଦେଲେ, ହେଇ ନିଆଁ ଲଗେଇଦେଲେ। ତାଙ୍କ ଝିଅ କଣ୍ଢେଇ ଆଉ ତା ପୁଅ, ତା ମା ଆସିକି ତିନି ଜଣ ଯାକ ନିଆଁ ଲଗେଇଦେଲେ। ଦୌଡ଼ିକି ଆସିକି ତ ଆମେ ଦୌଡ଼ିକି ଠିଆ ହେଇତେ ହେଇତେ ତ ସେ କିରୋସିନ ଛାଟି ଦେଇକି ନିଆଁଟା ଲଗେଇ ଦେଇଛନ୍ତି। ତାପରେ ଗାଁ ଲୋକ ଦୌଡ଼ି ଆସିକି ପାଣି ଛାଟିକି ଲିଭାଲିଭି କଲେ। ତାପରେ ଆମେ ଦମକଳ ଅଫିସକୁ ଫୋନ୍ ମୁଁ ନିଜେ କରିଥିଲି, ଦମକଳ ବାଲା ଆସିଲେ, ଲିଭାଲିଭି ହେଲା ଆଉ।
ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।